2021ରେ। ସେ ଭାଇ ସରପଞ୍ଚ ଯାହା କହିଲା ତା କରିବୁ ନା, ଆମେ ଆଉ ପଇସାଟା କିଏ ଦେବ?
ହଉଡ଼ା ବାନ୍ଧୁଥିଲୁ କି ମୁଁ ବତାଉଛୁ ଏଗୁଡ଼ା ସାଇଡ୍ ଗୁଡ଼ା ହଉଡ଼ା ନାଇଁ କରି ମଝିରେ ମାଟିଟା
ସେ ମାଟି ଦେଲା ନାହିଁ ପରା, ସ୍ତ୍ରୀ ଲୋକ ମନା କଲା।
ମାଟି କିଏ ନଦବ ବୋଲି କଣ ରାସ୍ତା କାମ ହବ ନାହିଁ?
ରାସ୍ତା କାମ ଦୁନିଆରେ ତୁମେ ମାଟି ଆଣିପାରିବ?
ଦୁନିଆ ରାସ୍ତା ହଉଛି ନା, ତୁମେ ଏକୁଟିଆ କରୁଛୁ ରାସ୍ତା?
ନାଇଁ କରିପାରିବ କି ନା ତୁମେ?
ରାସ୍ତା କରିପାରିବୁନି ତ ତୁ ଛାଡ଼ ଦେ।
ହଁ, ମୁଁ ଛାଡ଼ିଦେବି।
ବାସ୍, ଛାଡ଼ ଦେ।
ଯଦି ତୁମେ ମାଟି ଅନ୍ୟଠୁ ଆଣିପାରିବ ନାହିଁ, ତୁମେ କର।
ଆଜି ହେଇଛି କି ତାରିଖ ଏଇଟା ଆଜି ହେଇଛି କି କାମ?
ଭାଇ, କାମଟା ସେଟା
ଆରାମସେ ଯାଉଥିଲୁ।
ରାସ୍ତା ନିର୍ମାଣକୁ ନେଇ ତାତିଲେ ଶୁଙ୍କୁଳାପଶି ସାହି ବାସିନ୍ଦା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ପାଟଧଞ୍ଜୟପୁର ଗ୍ରାମ ଶୁଙ୍କୁଳାପଶି ସାହିଠାରୁ ପାଟଧଞ୍ଜୟପୁର କେନାଲହୁଡ଼ା ପର୍ଯ୍ୟନ୍ତ ରାସ୍ତାକୁ ନେଇ ତାତିଲେ ଶୁଙ୍କୁଳାପଶି ସାହି ବାସିନ୍ଦା। ଖୁସିର କଥା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଆସିଅଛି। ଦୁଃଖର ବିଷୟ, ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ରାସ୍ତାଟି କାଦୁଅ, ବଡ଼ ବଡ଼ ଖାଲୁଅ ଜାଗାରେ ବର୍ଷା ଜଳ ଭରି ରହିଥିବାରୁ ଶୁଙ୍କୁଡ଼ାପଶି ସାହି ବାସିନ୍ଦା, ସ୍କୁଲ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାହିର SHG group ମାଆମାନେ ବହୁ ପରିମାଣର କୁନ୍ଦୁରି ଚାଷ କରିଥିବାରୁ ସାହିକୁ ଯାତାୟାତ ପାଇଁ କୌଣସି ଗାଡ଼ି ପଶି ପାରୁନାହିଁ। ପାଟଧଞ୍ଜୟପୁର ଗ୍ରାମର ଗ୍ରାମସାଥୀ ସୁଙ୍କୁଡ଼ା ସାହିର ବାସିନ୍ଦାଙ୍କ କୌଣସି ଅଭିଯୋଗ ଶୁଣୁନଥିବା ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଣୁ ଯଥାଶୀଘ୍ର ଆଗାମୀ ଦିନରେ ରାସ୍ତାଟି ନିର୍ମାଣ କରିବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଗ୍ରାମସାଥୀ 1 ନମ୍ବର, ପାଟଧନଞ୍ଜୟପୁର, କଣ୍ଟିଆପଡ଼ା GP। ମୁଁ ତ ବହୁତ ଦୁଃଖିତ ସାର୍, ଯେହେତୁ ସରପଞ୍ଚ ମହାଶୟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ହୁଏତ ମରମ ପକାଇଦେଲୁ, ବର୍ଷା ଦିନ ହେତୁ କାଦୁଅ ହୋଇଯାଇଛି। ତେଣୁ ଆମେ ମାନେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମେ ଏଟାକୁ ଆଉ ରିପେୟାରିଂ କରିଦେଉଛୁ ରିସେଣ୍ଟ 2-3 ଦିନ ଭିତରେ, ଦିନେ 2 ଦିନ ଭିତରେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ BDO ସାର୍ଙ୍କୁ ଜଣାଇବି ଏବଂ ମୁଁ ତୁରନ୍ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
ଆମର କେତେ ଟଙ୍କା ଏଇଟା କାମ ଆସିଥିଲା?
10 ଲାଖ ସାର୍।
10 ଲାଖ ଆସିଛି।
ଆଜ୍ଞା, ମାତ୍ର 2 ଲକ୍ଷ ଯାଇଛି ସାର୍।
2 ଲକ୍ଷ ଯାଇଛି।
ଆଜ୍ଞା।
ବାକି ତ କେତେ ଦିନ ଭିତରେ ଆପଣ କରିବା ପାଇଁ?
ଏଇଟା ସାର୍ ଲୋକ ଲାଗିଲେ ଏଇଟା ସବୁ ଲୋକ ମାଧ୍ୟମରେ ହିଁ କାମ ସାର୍, ଆଉ ଏଠି ଅନ୍ୟ କାମ କେହି କରିପାରିବେନି।
ଆମର ତ ଆଜ୍ଞା ଅଛି, ମାନେ ଜବ୍ କାର୍ଡ ଅଛି, ଆମକୁ ତ ଦିନେ ବି କାମ ଦିଆ କହିବି ନାହିଁ।
ଫାଇଲ କ୍ଲୋଜ ହେଲା ରାସ୍ତାର ଅବସ୍ଥା କ'ଣ ହେଇଛି ମ୍ୟାଡ଼ାମ? ଆପଣ ପରିଚୟ?
ଆମର ମୋ ନାଁ ସୁଷମା ମହାନ୍ତ, ମା କାଳିଜାଇ SHG ଗ୍ରୁପ୍ର ମୁଁ ପ୍ରେସିଡେଣ୍ଟ ଭାବେ କାମ କରେ। ଆଉ ମୁଁ ଶୁଙ୍କୁଡ଼ାପଶିର ସାହିର ଲୋକ। ଗ୍ରାମ ସାଥୀ ତ ଆମକୁ ଜବ୍ କାର୍ଡ଼ ଅଛି ଯେହେତୁ ଦିନେ ବି ଆମକୁ କାମ ବି ଦେଇନାହିଁ ଆଉ କହିନାହାନ୍ତି ଯେ କାମ ତୁମେ କର ବୋଲିକିରି। ଆଉ ଜବ୍ କାର୍ଡ଼ ଆମର ସେମିତି ହିଁ ପଡ଼ିଛି। ଆଉ
କାମ ହେଲାଣି ଆପଣଙ୍କର?
ଏଟା ସାର୍ ଆମେ ତ ଆଗରୁ ଜାଣିନଥିଲୁ। ଆମର ଯେତେବେଳେ କଲେକ୍ଟର ସାର୍ ଭିଜିଟ୍ ଆସିଥିଲେ, ସେତେବେଳେ BDO sir ଆମର ମାନେ ଜିନିଷ ଦେଖିବା ପାଇଁ ଆସିଥିଲେ, ପନିପରିବା ସେତେବେଳେ ଦେଖିଲେ।
ଆପଣଙ୍କର କ'ଣ ଚାଷ କରୁଛନ୍ତି?
ଆମେ କୁନ୍ଦୁରି ଚାଷ କରୁଛୁ। ଆମର ଦୁଇଟା ଗ୍ରୁପ୍, ମା କାଳିଜାଇ ଗ୍ରୁପ୍ ଆଉ ମା କିଚକେଶ୍ୱରୀ ଗ୍ରୁପ୍ର 20 ଜଣ ମେମ୍ବର ଆମେ କୁନ୍ଦୁରି ଚାଷ ହିଁ କରିଛୁ। ସେତେବେଳେ କଲେକ୍ଟର ସାର୍ ଆସିଥିଲେ ଯେତେବେଳେ ଭିଜିଟ୍ ଦେଖିବା ପାଇଁ, ତା ଆଗରୁ ଆସିଥିଲେ BDO sir. BDO sir କହିଲେ, ଆଉ ତୁମର ଯେହେତୁ ତୁମେ ଭଲ ଚାଷ କରିଛ ଆଉ ତୁମେ ମାନେ ଏମିତି କରିଛ ଯେ କୌଣସିଟି ବି ମାନେ ଏମିତି ଚାଷ ଦେଖାଯାଉନାହିଁ ବୋଲିକିରି କହିଲେ। ଆଉ ଆଜ୍ଞା ଆମର ତ ରାସ୍ତା ନାହିଁ, ଆଉ ଏଇଠୁ ଯେଉଁ ଆମର ମ୍ୟାଡ଼ାମ୍ ମାନେ କହୁଛନ୍ତି ତୁମ ଗାଁରୁ ଜିନିଷ ଯିବ ଆଉ ମାର୍କେଟିଂ ପାଇଁ। ତ ସେତେବେଳେ କହିଲେ BDO sir, ଆଉ ନାଇଁ ମା, ତୁମକୁ ତ କାମ ଆମେ ଦେଇଦେବୁ ଅଲରେଡ଼ି, କାଲି ଭିତରେ ହିଁ ମରମ ପକା ହେବ ବୋଲିକିରି କହିକି ଗଲେ। ତାପରେ ସାର୍ ସକାଳ ପାହିଲା, ତାପରେ ସାଙ୍ଗେ ସାଙ୍ଗେ ଗ୍ରାମ ସାଥୀ ଓ ଜେରକ୍ସର ବାଲା ଆଉ ସମସ୍ତେ ହେଇକିରି ମିଶିକରି ରାତି ଭିତରେ ହିଁ ମରମ ଯେଉଁଠି ଯେଉଁଠି ଖାଲ ହେଇଥିଲା ଗାଡ଼ି ଯିବା ପାଇଁ ସେଇଆ ହିଁ କଲେ। ତାପରେ ଆସିଲେ ସକାଳୁ ମାନେ 8ଟା ସୁଦ୍ଧା ଆସିଲେ ଆମର କଲେକ୍ଟର ସାର୍, ଦିଲ୍ଲୀରୁ ଆସିଥିଲେ, ମୁଁ ତ ଜାଣିନି ତାଙ୍କ ନା କ'ଣ। ସେମାନେ ସବୁ ଆସିଥିଲେ ଆଉ ଦେଖିକିରି ଗଲେ, ବହୁତ ବଢ଼ିଆ ହେଇଛି ମା ବୋଲିକିରି କହିଲେ। ତୁମର କ'ଣ ଅସୁବିଧା ଅଛି ବୋଲି କହିଲେ। ତାପରେ ଆମେ କହିଲୁ, ସାର୍ ଆମର ତ ମାର୍କେଟିଂ ସୁବିଧା ଟିକେ କରିଦିଅନ୍ତୁ ଆଉ ନେଟ୍ ଫେଟ୍ କିଛି ଟିକେ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କହିଲୁ। ତାପରେ କହିଲେ ଆଉ କ'ଣ ସମସ୍ୟା ରହିଛି?
ବାଲା ଦେବେ କାମ ନା ସାର୍, ମୁଁ କରିବି କି ସାର୍?
ସେଟା ଆଜ୍ଞା କି ହଉଛି, ଯିଏ ଘର ପାଖିଆ ଅଛି ତାଙ୍କର ମାନେ ଜବ୍ କାର୍ଡ ତାଙ୍କର ମାନେ ଇସ୍ୟୁ ହଉଛି, କିନ୍ତୁ ଆମର ଆମେ କାମ ଚାହୁଁଛୁ, କିନ୍ତୁ କାମ ଆମକୁ ଦିଆ ହଉନାହିଁ।
ହେଲା। ହେଲା ନା
ଆମେ ଆସିକରି କହିଲୁ ଦିନେ ଆମକୁ କାଇଁ ଭାଇ ଆମକୁ କାମ ଦେଉନାହିଁ ବୋଲେ, ସେପଟେ କହିଲେ କ'ଣ ନା ତୁମର ସାହିରୁ ସେପଟେ ନାଳ ପଟେ ତୁମେ ମାଟି ପକେଇବ। ଆଉ ମାଟି ଆମେ କୋଉଠୁ ଦେବୁ? ସେ କାମଟା ବି ଆମକୁ କିଛି କହିଲେ ନାହିଁ।
କାମ କରିବେ ସେମାନେ।
ଆଉ ଯେଠି ମାଟି ନାହିଁ ସେଠି ଆମକୁ ଛୋଟ ଗାଁରେ ତୁମେ ମାଟି ବୋହି କରି ଆଣନ୍ତୁ 1 କିଲୋମିଟର, ଆମେ କୋଉଠୁ ଆଣିବୁ?
ଏମାନେ ପକେଇଦେବେ ଏଠୁ।
ଏଠି ସବୁ ତାଙ୍କର ଗାଁର ଲୋକ କାମ କଲେ, ଏଠି ଆମେ କରିବୁ କହିଲେ ବଡ଼େ ନାଇଁ ନାଇଁ, ଏପଟେ ନାଇଁ, ଏଠି ବଡ଼ ଗାଁର ଲୋକ କାମ କରିବେ, ସେପଟେ ତୁମେ କରିବ, ଏମିତି କହିଲେ କ'ଣ ହେବ କି?
ତାପରେ ଆମ ସେଇ ଯେଉଁ ଛୋଟ ଗାଁଟି ଅଛି, ସେଠି ଗୋଟେ ମାନେ ଛୋଟ ମିନି ସେଣ୍ଟର ଗୋଟେ ଆସିଛି ଅଙ୍ଗନବାଡ଼ି, ସେଇଟା ବି ହଉ। ଆଉ ଆମ ପୋଖରୀଟା ପାଇଁ ଯେଉଁ ଅଭିଯୋଗ କରାହେଇଛି ସେଇଟା ବି ହଉ, ସେତିକି କହୁଛି।
ପିଲାମାନେ ଆପଣଙ୍କର ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କ'ଣ କହିବେ?
ଆଜ୍ଞା। ଆଜ୍ଞା, ମୁଁ କହୁଛି ପିଲାମାନେ ଯାଉଛନ୍ତି ସାର୍, କିନ୍ତୁ କାଦୁଅ ହେଇଯାଉଛି ଡ୍ରେସ୍ ପତ୍ର ସବୁ। ତାପରେ ବର୍ଷାରେ ଏମିତି ଭିଜୁଛନ୍ତି ଯେଉଁ, ତାପରେ ଆସିଲା ବେଳକୁ ମାନେ ସେ ଘରକୁ ଗଲା ବେଳକୁ ଆଉ ଛୁଆମାନଙ୍କର ଅବସ୍ଥା କିଛି ନାହିଁ।
ରାସ୍ତା ଅଭିଯୋଗ।
ଆମ ରାସ୍ତା ଠିକ୍ ହଉ, ଛୁଆମାନେ ଯେମିତି ସ୍କୁଲ ଭଲ ଭାବରେ ଯାଆନ୍ତୁ, ଆଉ ଯେତେ ଯାତାୟାତ କରୁଛନ୍ ଭଲ ଭାବରେ ଭଲ କରି ଯାଆନ୍ତୁ, ସେଇଆ ହିଁ ଚାହୁଁଛୁ ଆମେ।
ହୁଡ଼ିଘାଟ କଂକ୍ରିଟ ହଉ।
ଗାଁ ପାଇଁ ଯାହା ଆସୁଛି।
ଗୋଟେ ଗାଡ଼ିରେ ଆମର ଏଠୁ ମାନେ 15 କୁଇଣ୍ଟାଲ କୁନ୍ଦୁରି ବାହାରୁଛି। 15 କୁଇଣ୍ଟାଲ କୁନ୍ଦୁରି ଡେଲି ଗଲାବେଳେ
ଏଇ ରାସ୍ତାରେ ସମ୍ଭବ କି ସାର୍?
ଆଜ୍ଞା।
ସେଇ ଚାଷ କରି ସମସ୍ତେ ଇଏ ହେଉଛନ୍ତି।
ହୁଡ଼ିଘାଟିଟା ଆମର ମାଟି ଢାଳିଦେଲେ ସେଟା ମାଟି ରହିବ ନା କେବେ ବି, କଂକ୍ରିଟ ହଉ।